ନିର୍ବାଚନ ସରିବା ମାତ୍ର 2 ମାସ ହୋଇଛି। ରାଜ୍ୟରେ ଚାଲିଛି ଡବଲ ଇଞ୍ଜିନ୍ ସରକାର। ହେଲେ ମହାକାଳପଡ଼ା ବିଜେପିରେ ଦେଖାଦେଇଛି ଗୋଷ୍ଠୀ କନ୍ଦଳ, ଯାହାର ଏକ ଝଲକ ଦେଖିବାକୁ ମିଳିଛି ଗୋଗୁଆ ପଞ୍ଚାୟତର ବାବରହାଟରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପିର ଯୁବନେତା ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କ ପାରିବାରିକ ସମ୍ପର୍କୀୟ ସୁଧୀର ସ୍ୱାଇଁଙ୍କୁ ଗତ ଜୁଲାଇ ମାସ 22 ତାରିଖରେ ରାଜନଗର ଅଞ୍ଚଳର ବିଜୁ ରାଉତ ସୁଧୀରଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଏନେଇ ଡକ୍ଟର ସୌଭାଗ୍ୟଙ୍କ ବନ୍ଧୁ ସୁଧୀର ତନ୍ତିଆପାଳ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ଆସାମୀ ଗିରଫ ହୋଇନଥିଲା। ଏନେଇ ବିଜେପି ନେତା ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ପୋଲିସ କିପରି ଶୀଘ୍ର ଗିରଫ କରିବା ପାଇଁ ଡକ୍ଟର ସୌଭାଗ୍ୟ ପରିଡ଼ା ଥାନା ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଗୋଗୁଆ ଓ ସ୍ଥାନୀୟ ଅଞ୍ଚଳରେ କେମିତି ଶାନ୍ତ ପରିବେଶ ସୃଷ୍ଟି ନେଇ କହିଥିଲେ। ଡକ୍ଟର ପରିଡ଼ାଙ୍କ ଏହି ସାମ୍ବାଦିକ ସମ୍ମିଳନୀକୁ ବିରୋଧ କରିଲେ ଗୋଗୁଆ ପଞ୍ଚାୟତ ବିଜେପିର କର୍ମୀମାନେ। କିଛି ସମୟ ପାଇଁ ବାବରହାଟ ମଧ୍ୟରେ ଦୁଇ ବିଜେପି ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। ଗୋଗୁଆ ପଞ୍ଚାୟତର ବିଜେପି କର୍ମକର୍ତ୍ତାଙ୍କୁ ନ ଜଣାଇ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିବାରୁ ସୌଭାଗ୍ୟ ପରିଡ଼ାଙ୍କୁ ବିରୋଧ କରିଥିବାର କହିଛନ୍ତି ଗୋଗୁଆ ପଞ୍ଚାୟତର ବିଜେପି କର୍ମୀ। ଡକ୍ଟର ସୌଭାଗ୍ୟ ପରିଡ଼ା 2022 ମସିହାରେ ମହାକାଳପଡ଼ା ବ୍ଲକ 20 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ।
ଆଜି ପ୍ରେସ୍ ମିଟ୍ ହେଲା ଆପଣଙ୍କର ମୋର ସାନ ଭାଇ ଜଣେ ସୁଧୀର ସ୍ୱାଇଁ, ମୋର ପାରିବାରିକ ବନ୍ଧୁ ଏବଂ ବିଗତ ଦିନରେ 2022 ମସିହାରେ ସଭ୍ୟ କ୍ୟାଣ୍ଡିଡେଟ୍ ହିସାବରେ ଠିଆ ହେଇଥିଲା। ତାକୁ ଜଣେ ଅପରାଧୀ, ମାନେ ଆପଣଙ୍କର ରାଜନଗରର ବିଜୁ ରାଉତ ବୋଲି, ତା ବାପା ନାଁ ଜଟ ରାଉତ, ତାକୁ ଖଣ୍ଡାରେ ହାଣିବା ପାଇଁ ଉଦ୍ୟମ କରିଥିଲା। ସେଇ ହିସାବରେ ଆମେ ଲୋକମାନଙ୍କୁ ଅପିଲ କଲୁ ଯେ କେମିତି ମାନେ ଅଶାନ୍ତ ଗଗୁଆ ଶାନ୍ତ ପରିସ୍ଥିତିକୁ ଆସିବ, ଆପଣମାନେ ଏକଜୁଟ ହୁଅନ୍ତୁ, ଆପଣମାନେ ଏ ଜିନିଷକୁ ବିରୋଧ କରନ୍ତୁ। ଜନଜୀବନ ସୁରକ୍ଷା ହେଉଛି ଦରକାର, କାରଣ ଆମର ଭାରତୀୟ ଜନତା ପାର୍ଟି ସରକାର କେବେ ହେଲେ ହିଂସାକୁ ପ୍ରଶ୍ରୟ ଦିଏ ନାହିଁ। ଆମେ ଲୋକମାନଙ୍କୁ ଅପିଲ କରୁଛୁ, ଏଭଳି କାମ ଯିଏ କରୁଛି ସଂଘବଦ୍ଧ ଭାବରେ ତାକୁ ବିରୋଧ କରନ୍ତୁ ଏବଂ ଅପିଲ କରୁଛି ଲୋକମାନଙ୍କୁ ଯେ ଏ ଜିନିଷକୁ ଦୃଢ଼ ନିନ୍ଦା କରନ୍ତୁ। କାଲି ତାଙ୍କୁ ଆଟାକ୍ ହେଇଛି, କାଲି ଅନ୍ୟ କାହାକୁ ହେବ। ଆପଣମାନେ ସଂଘବଦ୍ଧ ଭାବରେ ପ୍ରତିବାଦ ନ କଲେ ଫଳ କିଛି ମିଳିବନି। ଆଇଆଇସି ମହୋଦୟଙ୍କୁ କହିଥିଲି, ଆସନ୍ତାକାଲି ଏସ୍ପି ମହୋଦୟଙ୍କୁ ମଧ୍ୟ ଯାଇକି ରିକ୍ୱେଷ୍ଟ ଲେଟର୍ ଦେବି, କେମିତି କଲପ୍ରିଟ୍କୁ ଇମିଡ଼ିଏଟ୍ ଆରେଷ୍ଟ କରିବେ।
ଜୁଲାଇ 22 ତାରିଖ ଅପରାହ୍ନ 5 ଘଟିକା ସମୟରେ ମୋତେ ଆକ୍ରମଣ କରାଯାଇଥିଲା। ଆକ୍ରମଣକାରୀ ସହିତ ମୋର କିଛି ବି ବ୍ୟକ୍ତିଗତ ଶତ୍ରୁତା ନାହିଁ। ମୋତେ ଯେହେତୁ ଆକ୍ରମଣ କରାଯାଇଥିଲା, ମୁଁ ତାପରେ ବି ଖଣ୍ଡାରେ ଆକ୍ରମଣ କରାଯାଇଥିଲା, ମୁଁ ବର୍ତ୍ତି ଯାଇଥିଲି। ତାପରେ ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା ପରେ ବି ବିଧାୟକ ମହୋଦୟକୁ ଭେଟିଥିଲି, ସେ ପ୍ରତିଶ୍ରୁତି ଦେଇଥିଲେ ତୁରନ୍ତ ଆରେଷ୍ଟ ହେବ। ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲା ନାହିଁ। ମୋର ଦାବି ଅଛି କ୍ରିମିନାଲ ତୁରନ୍ତ ଆରେଷ୍ଟ କରାଯିବ, ସେଥିପାଇଁ ଦାବି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।